ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ଏବେ ଏବେ ଆସିଲା କାଳିଆ ଯୋଜନାର ସପ୍ତମ କିସ୍ତିକୁ ନେଇ ବଡ଼ ଅପଡେଟ୍, ଯାହାକି ଚାଷୀ ଭାଇଙ୍କ ପାଇଁ ଖୁସିର ଖବର। ଯେଉଁ ଚାଷୀ ଭାଇ ଭଉଣୀମାନେ ପୂର୍ବ କିସ୍ତି ତଥା ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ କିସ୍ତି ଏବଂ ଷଷ୍ଠ କିସ୍ତିର ଟଙ୍କା ପାଇନାହାନ୍ତି, ଏବେ ସେମାନଙ୍କୁ ସପ୍ତମ କିସ୍ତିର ଟଙ୍କା ମିଳିବା ପାଇଁ ଯାଉଛି। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଟଙ୍କା ମିଳିନାହିଁ, ତେବେ ଏହି ଦୁଇଟି କାମ ଯଥାଶୀଘ୍ର କରିଦିଅନ୍ତୁ, ଯାହାକି ସବୁ କିସ୍ତିର ଟଙ୍କା ଏକାଥରକେ ଆକାଉଣ୍ଟକୁ ଆସିଯିବ। ତେବେ କେଉଁ କାମ କଲେ ସବୁ କିସ୍ତି ଟଙ୍କା ପାଇପାରିବେ, ତା ଛଡ଼ା କେଉଁ ତାରିଖରେ ସୁଦ୍ଧା ପାଇଯିବେ, ସମ୍ପୂର୍ଣ୍ଣ ଖବର ଜାଣିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ମୋର ଅନୁରୋଧ, ଏହି ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ରଖନ୍ତୁ। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା। ବର୍ତ୍ତମାନ ଏକ ବଡ଼ ଅପଡେଟ୍ ଆସୁଛି। ଫେବୃଆରୀ ମାସ ଶେଷ ସପ୍ତାହରେ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ମିଳିବା ନେଇ ଏକ ଧୈର୍ଯ୍ୟ ହୋଇଛି। ହେଲେ ତା ପୂର୍ବରୁ ଆପଣ ଜନସେବା କେନ୍ଦ୍ରକୁ ଯାଇ ପଚାରନ୍ତୁ, ଆପଣଙ୍କର ଡକୁମେଣ୍ଟ ଅଲ୍ ସଫିସିଏଣ୍ଟ ଦେଖାଯାଉଛି କି ନାହିଁ। ଯଦି କିଛି ଭୁଲ ଅଛି, ତାହେଲେ ଗ୍ରିଭେନ୍ସ ଫର୍ମ ଭରି ଦିଅନ୍ତୁ କିମ୍ବା KYC problem ଅଛି, ତାହେଲେ ସଂଶୋଧନ କରିଦିଅନ୍ତୁ। ଯିଏ ବି ଆପଣଙ୍କର ଡାଟା ସଂଶୋଧନ କରୁଛନ୍ତି, ତାଙ୍କୁ ପଚାରନ୍ତୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଠିକ୍ ଅଛି କି ନାହିଁ। କାରଣ ଏମିତି ବହୁତ ଚାଷୀ ଭାଇମାନେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭୁଲ ଦେଇଛନ୍ତି, ଯାହାଫଳରେ ତାଙ୍କ ବ୍ୟାଙ୍କ ଖାତାକୁ କୌଣସି କିସ୍ତି ଆସିନାହିଁ। କାହାର ଦୁଇଟି କିସ୍ତି ଆସିଛି ତ କାହାର ତିନୋଟି କିସ୍ତି ଆସିଛି। ଏଥିପାଇଁ କି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ରନିଂ ନାହିଁ। ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ବନ୍ଦ ଅଛି, ସେମାନଙ୍କୁ କିସ୍ତି ଟଙ୍କା ମିଳିନାହିଁ। ତେଣୁ ଯଦି କିଛି ଭୁଲ ରହିଛି, ତାହେଲେ ଠିକ୍ କରି ନିଅନ୍ତୁ, କାହିଁକି ନା ଏବେ ସପ୍ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, କାହାକୁ କେତେ କିସ୍ତି ଟଙ୍କା ମିଳିଛି, ଆମକୁ କମେଣ୍ଟରେ ଲେଖନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ଆସୁଥିବା ନୂଆ ନୂଆ ଯୋଜନାର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ।